ଇଭିଏମ୍ରେ ସିଲ୍ ହେଭିୱେଟ୍ ନେତାଙ୍କ ଭାଗ୍ୟ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବାଚସ୍ପତି ପ୍ରଦୀପ ଅମାତ, ମନ୍ତ୍ରୀ ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆଙ୍କ ରାଜନୈତିକ କ୍ୟାରିୟର ନିର୍ଦ୍ଧାରଣ କରିଛନ୍ତି ଭୋଟର। ଏଥିସହ ଆସିକା ଲୋକସଭା ପ୍ରାର୍ଥୀ ପ୍ରମିଳା ବିଷୋୟୀଙ୍କ ସମେତ ବହୁ ନେତା ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇଛନ୍ତି। ବିଜୟ ନେଇ ଆଶାବାଦୀ ସବୁ ଦଳର ନେତା।
ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି ନେତା। ମତଦାନ କେନ୍ଦ୍ରକୁ ଯାଇ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ସାଧାରଣ ଲୋକଙ୍କ ଭଳି ଧାଡ଼ିରେ ଯାଇ ଭୋଟ ଦେଇଥିଲେ ହେଭିୱେଟ୍ ନେତା। ସୁନ୍ଦରଗଡ଼ରେ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ଓ ତାଙ୍କ ପତ୍ନୀ ପୋଲିଂ ବୁଥକୁ ଯାଇ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଆସିକାରେ ଭୋଟ ଦେଇଛନ୍ତି ବିଜେଡିର ଲୋକସଭା ପ୍ରାର୍ଥୀ ପ୍ରମିଳା ବିଷୋୟୀ। ବରଗଡ଼ରେ ବିଜେଡିର ସାଂସଦ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଭୋଟ ଦେଇଛନ୍ତି। ସେହିପରି ବିରୋଧୀ ଦଳ ନେତା ତଥା ବଲାଙ୍ଗୀରରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ନରସିଂହ ମିଶ୍ର ସାଂସଦ ପ୍ରାର୍ଥୀ ପୁଅ ଅମରେନ୍ଦ୍ରଙ୍କ ସହ ପୋଲିଂ ବୁଥକୁ ଯାଇ ମତଦାନ ସାବ୍ୟସ୍ତ କରିଛନ୍ତି। ବୌଦ୍ଧରେ ଭୋଟ ଦେଇଛନ୍ତି ବାଚସ୍ପତି ପ୍ରଦୀପ ଅମାତ। ସେହିପରି ଭଟଲିରେ ମନ୍ତ୍ରୀ ତଥା ବିଜେଡିର ବିଧାୟକ ପ୍ରାର୍ଥୀ ସୁଶାନ୍ତ ସିଂ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ସୁନ୍ଦରଗଡ଼ରେ ବିଜେପିର ବିଧାୟକ ପ୍ରାର୍ଥୀ କୁସୁମ ଟେଟେ ଏବଂ ବିଜେଡିର ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ନିଜ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ରଘୁନାଥପାଲିରେ ବିଧାୟକ ପ୍ରାର୍ଥୀ ସୁବ୍ରତ ତରାଇ ଭୋଟ ଦେଇଛନ୍ତି। ବ୍ରଜରାଜନଗରରେ ବିଜେପିର ବିଧାୟିକା ପ୍ରାର୍ଥୀ ରାଧାରାଣୀ ପଣ୍ଡା ଏବଂ ବିଜେଡିର ପ୍ରାର୍ଥୀ କିଶୋର ମହାନ୍ତି ଭୋଟ ଦେଇଛନ୍ତି। ରାଜ ପରିବାରର ସଦସ୍ୟ ଅନଙ୍ଗ ଉଦୟ ସିଂଦେଓ ଦୁଇ ପୁଅ କଳିକେଶ ଓ ଅର୍କେଶ ନାରାୟଣ ସିଂଦେଓଙ୍କ ସହ ବଲାଙ୍ଗୀରରେ ଭୋଟ ଦେଇଛନ୍ତି। ବିଜେପୁରରେ ସନତ ଗଡ଼ତିଆ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଟିଟିଲାଗଡ଼ରେ ଭୋଟ ଦେଇଛନ୍ତି ଟୁକୁନି ସାହୁ। ସୁନ୍ଦରଗଡ଼ରେ ଭୋଟ ଦେଇଛନ୍ତି କଂଗ୍ରେସର ସାଂସଦ ପ୍ରାର୍ଥୀ ଜର୍ଜ ତିର୍କୀ। ପାଟଣାଗଡ଼ରେ ବିଜେପିର ହେଭିୱେଟ୍ କନକବର୍ଦ୍ଧନ ସିଂଦେଓ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ସେହିପରି ପଦ୍ମପୁରରେ ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଭୋଟ ଦେଇଛନ୍ତି। ଝାରସୁଗୁଡ଼ାରେ ବିଜେଡିର ନବକିଶୋର ଦାସ ଭୋଟ ଦେଇଥିବା ବେଳେ ଅତାବିରାରେ ସ୍ନେହାଙ୍ଗିନୀ ଛୁରିଆ, ଭଞ୍ଜନଗରରେ ବିକ୍ରମ କେଶରୀ ଆରୁଖ ମତଦାନ ସାବ୍ୟସ୍ତ କରିଛନ୍ତି। ରାଉରକେଲାରେ ବିଜେଡିର ବିଧାୟକ ପ୍ରାର୍ଥୀ ଶାରଦା ନାୟକ, ରାଜଗାଙ୍ଗପୁରରେ ମଙ୍ଗଳା କିଷାନ ପ୍ରମୁଖ ଭୋଟ ଦେଇଛନ୍ତି। ଏଥିସହ ନିର୍ବାଚନରେ ନିଜର ବିଜୟ ନେଇ ଆଶାବାଦୀ ଥିବା କହିଛନ୍ତି ନେତା। Bureau report, News 18 Odia.
ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଏହି ପରିପ୍ରେକ୍ଷୀରେ ନିର୍ବାଚନୀ ପ୍ରଚାର ପାଇଁ ଓଡ଼ିଶାକୁ କେନ୍ଦ୍ରୀୟ ବିଜେପି ନେତାଙ୍କ ଗସ୍ତ ଜାରି ରହିଛି। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ସେ ମୟୂରଭଞ୍ଜ, ନୟାଗଡ଼, କଟକ ସଦର ଆଦି ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଆଜି ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଓ ଢେଙ୍କାନାଳରେ ପ୍ରଚାର କରିବେ ଧର୍ମେନ୍ଦ୍ର। ସେପଟେ ପ୍ରଚାର ପାଇଁ ଆସନ୍ତାକାଲି ଆସୁଛନ୍ତି କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବାସ ନକଭି। ସେ ସାଲେପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ଆଦି ସମାବେଶରେ ଯୋଗଦେବେ। ସେହିପରି ଆସନ୍ତା 23ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଆଜି ନୟାଗଡ଼, ଖୋର୍ଦ୍ଧା, ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ସଭା ଓ ରୋଡ୍ ଶୋ। ପାଖାପାଖି 10:30ରେ ନୟାଗଡ଼ ରଣପୁରରେ ନିର୍ବାଚନୀ ସଭା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରୁ ଯାଇ ଚିଲିକାରେ ନିର୍ବାଚନୀ ସଭାରେ ଜନତାଙ୍କୁ ସମ୍ବୋଧନ କରିବେ ନବୀନ। ସେଠାରୁ ସାତପଡ଼ା ଯିବେ। ସାତପଡ଼ାରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ସାତପଡ଼ାରୁ ପୁରୀ ପର୍ଯ୍ୟନ୍ତ ରୋଡ୍ ଶୋ କରି ଆସିବେ ନବୀନ। ଅପରାହ୍ନ ପ୍ରାୟ 3:30ରେ ପୁରୀରେ ହେବ ମୁଖ୍ୟମନ୍ତ୍ରୀଙ୍କ mega road show. Road show Puri ସହର ବୁଲିବା ସହ ସତ୍ୟବାଦୀ, ପିପିଲି ହୋଇ ଭୁବନେଶ୍ୱର ଫେରିବ। ଗୁରୁବାର ସନ୍ଧ୍ୟାରେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକାମ୍ର ନିର୍ବାଚନ ମଣ୍ଡଳୀର ଖଣ୍ଡଗିରି ଛକଠାରୁ ରୋଡ୍ ଶୋ ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ରାସ୍ତାର ଦୁଇ ପାର୍ଶ୍ୱରେ ଛିଡ଼ା ହୋଇ ରହିଥିଲେ ହଜାର ହଜାର ଦର୍ଶକ। ରୋଡ୍ ଶୋ ଉତ୍ତର ଭୁବନେଶ୍ୱରର ରଘୁନାଥପୁରଠାରେ ଶେଷ ହୋଇଥିଲା। ଗୋଟିଏ ଦିନରେ ନବୀନ ଏକାମ୍ର, ମଧ୍ୟ ଓ ଉତ୍ତର ଭୁବନେଶ୍ୱରରେ ରୋଡ୍ ଶୋ କରିଥିଲେ।